ଜଗନ୍ନାଥ, ମୁଁ ଗୌତମୀ। ପ୍ରତିଦିନ ଟିଭି ପକ୍ଷରୁ ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି। ହୋଲି ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୋଲି ପାଇଁ ଶୁଭକାମନା ଜଣାଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା 19 ତାରିଖରେ ଭାରତ ଗସ୍ତରେ ଆସୁଥିବା ବିଦେଶ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ପ୍ରସ୍ତାବିତ ଡିଜିଟାଲ ବିଶ୍ୱବିଦ୍ୟାଳୟର ରୂପରେଖ ସମ୍ପର୍କରେ ଆଲୋଚନା କରିଛନ୍ତି। ପାକିସ୍ତାନ ଏକ ମିସାଇଲ ପରୀକ୍ଷଣ କରିଥିଲା ବେଳେ ତାହା କିଛି ସମୟ ପରେ ଆକାଶରୁ ଖସି ପଡ଼ିବାରୁ ବିଫଳ ହୋଇଥିବା ଜଣାପଡ଼ିଛି। ଢାକାର ୱାରିସ୍ଥିତ ଇସ୍କନ ରାଧାକାନ୍ତ ମନ୍ଦିରରେ କିଛି ଲୋକ ଭଙ୍ଗାରୁଜା କରିବା ସହିତ ଲୁଟରାଜ ହୋଇଥିବା ଅଭିଯୋଗ ହୋଇଛି। ପବିତ୍ର ଦୋଳ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ସୁନାବେଶ କରାଯାଇ ନୂତନ ପଞ୍ଜିକା ପାଠ କରାଯାଇଛି। ସୁନାବେଶ ଦେଖିବାକୁ ବ୍ୟାରିଗେଟ୍ ଭାଙ୍ଗି ଶ୍ରୀମନ୍ଦିରକୁ ଧସେଇ ପଶିଲା ବେଳେ ଅନେକ ଭକ୍ତ ଆହତ ହୋଇଥିବା ଜଣାପଡ଼ିଛି। ପୌର ନିର୍ବାଚନ ପାଇଁ ଆସନ୍ତା 24 ତାରିଖରେ ଓଡ଼ିଶା ହାଇକୋର୍ଟ ଛୁଟି ରହିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜଧାନୀର ଭରତପୁରରେ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା ବେଳେ ଏଥିରେ ଜଡ଼ିତ ମା ପୁଅଙ୍କୁ ପୋଲିସ ଗିରଫ କରିଛି। ନବରଙ୍ଗପୁର କୁଲ୍ଲୁଘାଟି ଗାଁ ନିକଟରେ ଏକ କାର୍ ଦୁର୍ଘଟଣାରେ 2 ଜଣ ପ୍ରାଣ ହରାଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରାଉରକେଲାରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ୟୁକ୍ରେନର କିଭ୍ରେ ଗୋଟାଏ ଆବାସିକ ଅଟ୍ଟାଳିକା ଉପରେ ରୁଷ ରକେଟ୍ ଆକ୍ରମଣରେ ଅଭିନେତ୍ରୀ ଓକସାନାଙ୍କର ମୃତ୍ୟୁ ଘଟିଛି। ୟୁରୋପୀୟ ସ୍ପେସ୍ ଏଜେନ୍ସି ତାର 8433 କୋଟି ଟଙ୍କା ସ୍ପେସ୍ ମିଶନରୁ ରୁଷକୁ ବାଦ୍ ଦେଇଛି। ବେଗୁନିଆରେ ମହିଳା କର୍ମଚାରୀ ରଞ୍ଜିତା ଖଟେଇଙ୍କୁ ଆକ୍ରମଣ କରି 3 ଜଣ ଦୁର୍ବୃତ୍ତ 70,000 ଟଙ୍କା ନେଇ ଫେରାର ହୋଇଯାଇଛନ୍ତି। ବୋଲଗଡ଼ ବ୍ଲକ ମନରେଗାର ଜନଶୁଣାଣି ନୂତନ ଅଧ୍ୟକ୍ଷ ହୁଲାସ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓ ବିଡିଓ ଧୋବେଇ ନାୟକଙ୍କ ଆବାହକତ୍ୱରେ ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।